ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ପ୍ଲିଜ୍ ଭୁଲିବେନି। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ପଳାଇବ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ବନାଉଛି ମୋର ଶାଶୁଙ୍କର ସବୁଠାରୁ ଫେଭରେଟ୍ ରେସିପି, ଯେଉଁଟା ମସଲା ଦହି ବାଇଗଣ। ଏହି ମସଲା ଦହି ବାଇଗଣ ବନାଇବା ପାଇଁ ମୋର ସବୁ କ'ଣ ସାମଗ୍ରୀ ଦରକାର ହେଉଛି, ଦେଖିନିଅନ୍ତୁ। ଏଠାରେ ମୁଁ ବ୍ୟବହାର କରିଛି ଚାରୋଟି ଛୋଟ ବାଇଗଣ, ଯାହାର କି ଡେମ୍ଫ ଅଛି। ମୁଁ ଏହାର ଡେମ୍ଫ ଛଡ଼ାଇ ନେଇ ଏହିପରି ଭାବରେ ଆପଣ ଚାରି ଫଳା କରି ଏହାକୁ କାଟି ନେବେ। ହଳଦୀ, ଦହି, ମସଲା ବାଟିବା ପାଇଁ ଫାଳେ ପିଆଜ, ରସୁଣ, ଅଦା, ଗୋଟା ଧନିଆ, ଗୋଟା ଜିରା ଏବଂ କିଛି କଟା ପିଆଜ, କଟା ଟମାଟୋ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲା ଗୁଡ଼ିକ। ପିଆଜ, ଅଦା, ରସୁଣ, ଗୋଟା ଧନିଆ ଆଉ ଜିରାକୁ ପ୍ରଥମେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ କିଛି ପାଣି ଦେଉଛି ମୁଁ। ତାପରେ ମୁଁ ଏହାକୁ ମିକ୍ସି ଜାର୍ ଦ୍ୱାରା ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଏହାକୁ ରଖିଦିଅନ୍ତୁ। ଗୋଟେ ବାଉଲରେ ଯେଉଁ ଚାରୋଟି ପୂର୍ବରୁ ରଖିଥିବା ବାଇଗଣକୁ ମୁଁ ପ୍ରଥମେ ଲୁଣ ଏବଂ ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଫ୍ ଚାମଚ ଏଥିରେ ହଳଦୀ ଦେଉଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ମସଲାରେ ଆମେ ଲୁଣ ଦେବା, ସେଥିପାଇଁ ଏଥିରେ ମୁଁ କମ୍ ଲୁଣ ବ୍ୟବହାର କଲି। ଏହାକୁ ଭଲ ଭାବରେ ବାଇଗଣ ସହ ମିଶାଇ ଦେବା। ଏହିପରି ଭାବରେ ଆପଣ ଏହାର ଭିତର ପାର୍ଶ୍ୱରେ ମଧ୍ୟ ଲୁଣ ଆଉ ହଳଦୀକୁ ଭଲ ଭାବରେ ଲଗାଇଦେବେ। ବର୍ତ୍ତମାନ କଡ଼େଇଟିକୁ ଗରମ କରି ମୁଁ ସେଥିରେ 3 ଚାମଚ ତେଲ ନେଉଛି। ଏହି ତେଲ ଟିକେ ଗରମ ହୋଇସାରିଲା ପରେ ମୁଁ ଏଥିରେ ପୂର୍ବରୁ ରଖିଥିବା ବାଇଗଣ ଗୁଡ଼ିକ ଭାଜି ନେବି। ବର୍ତ୍ତମାନ ଗୋଟେ ଚଟୁ ସାହାଯ୍ୟରେ ମୁଁ ଏହାକୁ ଟିକେ ଓଲଟ ପାଲଟ କରିନେବି, ଯେପରିକି ତେଲ ଗୁଡ଼ିକ ଚାରିଆଡ଼େ ଲାଗିଯିବ। ଏହାକୁ ଟିକେ ସିଝିବା ପାଇଁ ମୁଁ ଗୋଟେ ଲିଡ୍ ସାହାଯ୍ୟରେ ଏହାକୁ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏହାକୁ ଟିକେ ମଝିରେ ମଝିରେ ଚେକ୍ କରିନେବା। ଏଗୁଡ଼ିକ ପୁଣି ଓଲଟ ପାଲଟ କରି ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଭାଜି ହୋଇସାରିଲାଣି। ଆଉ ଟିକେ ଭଲସେ ଭାଜି ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କଡ଼େଇରେ କିଛି ତେଲ ବଳି ଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ମାତ୍ର ତେଲ ଆଡ଼୍ କଲି। ସେଥିରେ ଅଧ ଚାମଚ ଜିରା ଦେଲି। ଜିରା ଫୁଟିଲା ପରେ ପୂର୍ବରୁ ରଖିଥିବା କଟା ପିଆଜ ଏଠାରେ ପକାଉଛି। ପିଆଜ ଗୁଡ଼ିକୁ ଟିକେ ଚଟୁ ସାହାଯ୍ୟରେ ମୁଁ ଏପରି ଭାବରେ ଖରଡ଼ି ନେଉଛି। ଏହାପରେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ମିକ୍ସଚର୍ ଗୁଡ଼ିକ ଆମେ ଏଥିରେ ପକାଇବା। ପିଆଜ, ଅଦା, ରସୁଣ, ଗୋଟା ଧନିଆ, ଗୋଟା ଜିରାର ମିଶ୍ରଣକୁ ଆମେ ଏଠାରେ ଦେଇଦେଇଛେ। ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଏହା ଟିକେ ସିଝି ହେବା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଟମାଟୋ, କଟା ହୋଇଥିବା ଟମାଟୋ ମୁଁ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେଇଛି। ଟମାଟୋ ଗୁଡ଼ିକ ସିଝିବାକୁ ଲାଗିଲାଣି। ମୁଁ ସେଥିରେ ବର୍ତ୍ତମାନ ହାଫ୍ ଚାମଚ ଲୁଣ ବ୍ୟବହାର କରୁଛି। ମସଲାରେ ଏହି ସମୟରେ ଲୁଣ ଗୁଡ଼ିକ ଦେଲେ ମସଲା ଗୁଡ଼ିକ ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଟମାଟୋ ଗୁଡ଼ିକ ମଧ୍ୟ ସିଝିବାରେ ଲାଗିଲାଣି। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ମୁଁ ଏହିଠାରେ 3 ଚାମଚ ଦହି ଆଡ଼୍ କରିବି। ଦହିକୁ ଭଲ ଭାବରେ ଗୋଳାଇ ନିଅନ୍ତୁ ମସଲା ସହିତ।
ଏବଂ ଗ୍ୟାସ୍କୁ ଲୋ ମିଡ଼ିୟମକୁ କରିନେବା। ଦହି ଗୁଡ଼ିକ ନହେଲେ ଛିଡ଼ିଯାଏ, ତେଣୁ ଏହାକୁ ଲୋ ମିଡ଼ିୟମ୍ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ମସଲା ପୁରା ସିଝି ସାରିଲାଣି, ତେଲ ଗୁଡ଼ିକ ଉପରକୁ ଆସିବାକୁ ଲାଗିଲାଣି। ଏହି ସମୟରେ ଆମେ ପୂର୍ବରୁ ରଖିଥିବା ବାଇଗଣ ଭଜା ଗୁଡ଼ିକ ଏଠାରେ ଦେଇନେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି 4ଟି ବାଇଗଣ। ଏହାକୁ ଭଲ ଭାବରେ ଗୋଳାଇ ନେବା। ମସଲା ଗୁଡ଼ିକ ଏହାର ଭିତରକୁ ମଧ୍ୟ ଟିକେ ଟିକେ ଦେଇଦେବା। ଏହି ମସଲା ଦହି ବାଇଗଣ ଆପଣ ଭାତରେ ମଧ୍ୟ ଖାଇପାରିବେ ଏବଂ ରୁଟିରେ ମଧ୍ୟ ଏହାକୁ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ନିଜ ଘରେ ମଧ୍ୟ ପ୍ରସ୍ତୁତ କରନ୍ତୁ ଆଉ କିପରି ହୋଇଥିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ଦହି ବାଇଗଣ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ପ୍ଲେଟିଂ ପାଇଁ ବାହାର କରିନେଉଛି। କିଛି ଧନିଆ ପତ୍ର ଏବଂ କଟା ପିଆଜ ସାହାଯ୍ୟରେ ମୁଁ ଏହାକୁ ଗାର୍ନିସ୍ କରିନେବି। ଦେଖନ୍ତୁ, ମୁଁ କିପରି ଭାବରେ ଏହାକୁ ସଜେଇ ନେଇଛି। ଆପଣଙ୍କୁ ଯଦି ମୋର ଏଇ ଦହି ବାଇଗଣ ମସଲା ଦହି ବାଇଗଣଟି ଭଲ ଲାଗିଥାଏ, ତେବେ ଏହାକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ମୁଁ ଏଇଠାରେ ରହୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।